ପବିତ୍ର ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସାରା ସ୍ୱର। ତେବେ ଇଏ ହେଉଛି ଯେଉଁ ଉତ୍ତରେଶ୍ୱର ଯେଉଁ ମଣ୍ଡପ ଅଛି, ସେ ମଣ୍ଡପରେ ଆମେ ଅଛୁ ବର୍ତ୍ତମାନ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଚନ୍ଦ୍ରାୟନ 3କୁ ନେଇ ଯେଉଁ ଚର୍ଚ୍ଚା ଥିଲା, ବର୍ତ୍ତମାନ ଚନ୍ଦ୍ରାୟନ ତୋରଣ ହେଇଛି। ତ ସିଧାସଳଖ ଆମ ସହିତ ପୂଜାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଉତ୍ତରେଶ୍ୱରରେ ଯେଉଁ ପୂଜାର୍ଚ୍ଚନା ହେଉଛି, ସବୁଠୁ ୟାର ବିଶେଷତ୍ୱ କ'ଣ?
ମାଆଙ୍କର ଅପାର କରୁଣା ଲାଭ କରିବା, ଜୀବନକୁ ସାର୍ଥକ୍ୟ କରିବା ଏବଂ ସାରା ଆମର ସଂସାରଟିକି ଉଜ୍ଜଳ କରି ଆମେ ପରଲୋକ ଗମନ କରିବା, ଏହିସବୁ ଆମର ସାର୍ଥକ। ଆଉ ଇଏ ଚନ୍ଦ୍ରଯାନ ଯେଉଁ କରାଯାଇଛି, ଇଏ ଚନ୍ଦ୍ରଯାନ ଗାଁ ଗହଳି ଲୋକ ବି ଜାଣିନାହାନ୍ତି ବିଶେଷ କରି। ତାପରେ ଆମର 50 ବର୍ଷ ଉତ୍ତରସର ଶାରଦୀୟ ଦୁର୍ଗା କମିଟିର 50 ବର୍ଷ ପୂର୍ତ୍ତରେ ଆମେ ଚନ୍ଦ୍ରଯାନଟି କରିଛେ। ଆଉ ମାଆଙ୍କର ପୂଜାପଟଳ ଚାଲିଛି ଯେମିତି ପାରମ୍ପରିକ ରୀତିରେ ହୁଏ। ଆଉ ଉତ୍ତରସର ସାର୍ବଜନୀନ ଦୁର୍ଗା କମିଟିର ସମସ୍ତ ସଦସ୍ୟବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା କରୁଛି ଯେ ଏ ବର୍ଷ ଏମିତି ସେ କରିଛନ୍ତି, ଯାହାକି ସାରା ବାଲେଶ୍ୱର ଜିଲ୍ଲାରେ ମାନେ ସମସ୍ତ ଭକ୍ତ ଛୁଟି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଚନ୍ଦ୍ରଯାନ ବି ମଧ୍ୟ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆଉ ଅପାର କରୁଣା ଲାଭ କରୁଛନ୍ତି ମାଆଙ୍କର। ଆଉ ମୁଁ ଓଟିଭି।
ନିଶ୍ଚିତ ଭାବେ ଆମେ ସହିତ ଅଛନ୍ତି କମିଟିର ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ତ ଯେଉଁ କମିଟିର ଯେଉଁ ସଦସ୍ୟ ଅଛନ୍ତି, ଇଏ ପୂଜା ଆପଣଙ୍କୁ କେତେ ବର୍ଷ ଆଜ୍ଞା ହେଲାଣି ଟିକେ କହିଲେ?
1974 ମସିହାରୁ ଏ ପୂଜା ଆରମ୍ଭ ହୋଇଥିଲା। ସେତେବେଳେ ସ୍ୱର୍ଗତ ବର୍ତ୍ତମାନ ଚାଲିଗଲେଣି, ଆମର ଥିଲେ ବିଧାୟକ କଂଗ୍ରେସ ଦଳରେ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ସେ ଚାଲିଗଲେଣି, ନାହାନ୍ତି। ତାଙ୍କର ପିଢ଼ି ପରେ ପିଢ଼ି ଗ୍ରାମବାସୀ, ବ୍ୟବସାୟୀ ସଂଘ ଆଉ ଆମର ଆଖପାଖର ଗାଁ ଲୋକ ସବୁ ମିଶି ଏ ପୂଜାଟି 50 ବର୍ଷ ଏଥର ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଏହି ପାଳନ ଅବସରରେ ନିକଟରେ
ବିଶେଷତ୍ୱ କ'ଣ ଏଇଥର, ଏଥରକ ଯେଉଁ ସ୍ପେଶାଲ କ'ଣ ତୋରଣ ହେଇଛି?
ସ୍ପେଶାଲ ତୋରଣ ହେଇଛି ଏଥର ଆମେ ଚନ୍ଦ୍ରୟାନ 3 ତିଆରି କରିଛୁ। ନିକଟରେ ଆପଣମାନେ ଜାଣିଥିବେ, ଆମର ଯେଉଁ ଭାରତ ସରକାର ଯେଉଁ ଚନ୍ଦ୍ରୟାନ 3 ଛାଡ଼ିଥିଲା, ଇସ୍ରୋ ଛାଡ଼ିଥିଲା, ସେଟା ବିଶ୍ୱବିଖ୍ୟାତ ସେ ଚନ୍ଦ୍ରୟାନ 3। ଏଇଟା ଆଜ୍ଞା ଆମର ଗାଁ, ସାଧାରଣତଃ ଗାଁ ଗହଳି ଲୋକମାନେ ଏ ଚନ୍ଦ୍ରୟାନ 3 ବିଷୟରେ ଧାରଣା ନାହିଁ, ଜ୍ଞାନ ନାହିଁ ସେମାନଙ୍କର ନାହିଁ ଯେ କ'ଣ ଏଇ ଚନ୍ଦ୍ରୟାନ 3। ସେଇଠୁ ଆମେ ଚିନ୍ତା କରିକି କମିଟିର ସମସ୍ତ ସଦସ୍ୟ ଆଉ ସଭାପତି, ସମ୍ପାଦକ ଆଉ କର୍ମକର୍ତ୍ତାଙ୍କୁ ନେଇକି ଆମେ ଚିନ୍ତା କଲୁ ନା ଚନ୍ଦ୍ରୟାନ 3 ଏଥର ତିଆରି କରିବା, ଯାହାଫଳରେ ଲୋକମାନେ, ଗାଁ ଗହଳି ଲୋକମାନେ ଜାଣିପାରିବେ ଚନ୍ଦ୍ରୟାନ 3 କ'ଣ।
ଆଉ ଓକେ, ନିଶ୍ଚିତ ଭାବେ ମୁଁ ପ୍ରଥମେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ତା ସହିତ ମୁଁ ଆପଣ ଠାକୁରଙ୍କୁ ମେଢ଼ ଦେଖିବା ପାଇଁ ଚାହିଁବି। ତ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ବୁଲିବାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣ ଏ ତୋରଣ ଦେଖି, କେତେ ଖୁସି ଲାଗୁଛି?
ଏ ପୂଜାରେ ଏଥର 50 ବର୍ଷ ତାର ପୂର୍ତ୍ତି ପାଳନ କରୁଛି। ତା ସହିତ ତୋରଣ ବି ଚନ୍ଦ୍ରଯାନ ତୋରଣ କରାହେଇଛି। ଦର୍ଶକଙ୍କ ମନ ଇଏ ପାଇଁ, ମନୋରଞ୍ଜନ ପାଇଁ ଏକ ରନିଂ ଚନ୍ଦ୍ରଯାନର ବ୍ୟବସ୍ଥା ରଖାହେଇଛି। ପ୍ଲସ୍ ଛୋଟ ପିଲାଙ୍କ ପାଇଁ ସେଲ୍ଫି ଷ୍ଟାଣ୍ଡ ରଖାହେଇଛି। ପୂଜା ବି ଠିକ୍ସେ, ପୂଜା ବି ପାରମ୍ପରିକ ନୀତିରେ ଭଲ ଆକାରରେ ହେଉଛି। ଦର୍ଶକ ବି ଭଲ ରକମ ଆସୁଛନ୍ତି, ଦେଖୁଛନ୍ତି। ଭକ୍ତଙ୍କ ସୁବିଧା ପାଇଁ ରାସ୍ତାରେ ବ୍ୟାରିକେଡ଼ ସିଷ୍ଟମ୍ କରାହେଇଛି, କେମିତି ଦର୍ଶକ ଆସିକି ଭଲରେ ଆସିକି ଭଲରେ ଦେଖିକି ଯିବେ, ଏଭଳିଆ ସବୁ ସୁବିଧା ରଖାହେଇଛି।
ଆଉ ସହିତ ଆମ ସହିତ ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯଦି ଆପଣ ତ ଆମେ ଦେଖୁଥିଲୁ, ଆପଣ ଆସୁଥିଲେ, ଆପଣ ଦେଖୁଥିଲେ, ଇଏ ତ ସବୁଠୁ କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗୁଥିଲା?
ଏଇ ଯେଉଁ ଚନ୍ଦ୍ରୟାନ 3ର ଯେଉଁ ଅଭିନବ ଚେଷ୍ଟାଟି ଏଠି ହେଇଛି, ଏଇଟାକୁ ଦେଖି ବହୁତ ଖୁସି ଲାଗୁଛି। ଯେଉଁ ଗାଁର ଲୋକମାନେ କିଛି ଆ ବିଷୟରେ ଜାଣିପାରୁନଥିଲେ, ଛୁଆମାନେ ବି କିଛି ଜାଣିପାରୁନଥିଲେ, ଯେଉଁ ଆମ ଇଣ୍ଡିଆର ଯେଉଁଟା ଗର୍ବର ଜିନିଷ କି ଏଇଟା ମାନେ ଆମ ବିଶ୍ୱବିଖ୍ୟାତ କି ବିଶ୍ୱବିଖ୍ୟାତ ମାନେ ଯେଉଁ ଆମ ଇଣ୍ଡିଆ ଯେଉଁ ଗୋଟେ ଗର୍ବର ଜିନିଷ ମାନେ ଚନ୍ଦ୍ରୟାନଟି ଛାଡ଼ିଛି, ତାକୁ ଆଜି ଗାଁରେ ପୁରା ମାନେ ସମସ୍ତଙ୍କ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ଯେଉଁ କମିଟିର ସଦସ୍ୟ ଥିଲା, ତା ସହିତ ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଇଏ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ତୋରଣରେ ଯେଉଁ ଚନ୍ଦ୍ରୟାନ 3, ଯେଉଁ ଇତିହାସ ରଚିଥିବା ଯେଉଁ ଚନ୍ଦ୍ରୟାନ 3, ତେବେ ଏଇ ତୋରଣକୁ ନେଇ ସମସ୍ତେ ବର୍ତ୍ତମାନ ଦେଖିବାକୁ ଆସୁଛନ୍ତି। ଆମେ ସିଧାସଳଖ ଅନ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତ ଭାଇ, ଆପଣ ବି ଆସିଥିଲେ, ଆପଣ କ'ଣ ଦେଖିଲେ ଏଇ ଯେଉଁ ତୋରଣ, ଆପଣ କେମିତି ଲାଗୁଛି?
ତୋରଣ ବହୁତ ଭଲ। ଆଉ ନିଜେ ମୁଁ ମାଲିକ, ମାନେ ଆମେ ଏ ପ୍ୟାଣ୍ଡେଲର ନିଜେ ମାଲିକ ଆମେ ଅଛୁ। ଆଉ କମିଟିର ମାନେ ଅନୁରୋଧ କ୍ରମେ।
ଆପଣ ତିଆରି କରିଛନ୍ତି ଏଇ ଯେଉଁ ତୋରଣଟା?
ଆଜ୍ଞା।
କେମିତି କ'ଣ ସବୁ ତିଆରି କଲେ?
ମିସ୍ତ୍ରୀ, ବଙ୍ଗାଳୀ ମିସ୍ତ୍ରୀ ଆଜ୍ଞା ଆସିଛନ୍ତି। ପ୍ଲସ୍ ମୋର ନିଜର କିଛି ଆଇଡ଼ିଆ ଅନୁସାରେ ଚନ୍ଦ୍ରଯାନ 3 ଆମେ ସକ୍ସେସ୍ କିଛି ହେଲୁ। ଆଉ ତ ଜିନିଷ ଗୋଟେ ବଡ଼ ଜିନିଷ ଖୁସି ଲାଗେ ଯେ ଏ ଗାଁ ଗହଳି ଲୋକମାନେ ଚନ୍ଦ୍ରଯାନ ବିଷୟରେ କ'ଣ ଗୋଟେ ଜାଣିନଥିଲେ। ତ ଏଇ ଯେ ଚନ୍ଦ୍ରଯାନ କ'ଣ, ତ ଏଇ ଗାଁ ଗହଳି ଲୋକମାନେ ଯେଉଁ ରକେଟ୍ ଲୋକ ଜାଣିଛନ୍ତି ରକେଟ୍, କିନ୍ତୁ ଚନ୍ଦ୍ରଯାନ 3 ଯେ ଇସ୍ରୋ ରକେଟ୍ ଛାଡ଼ିଥିଲା କ'ଣ ସେ ବିଷୟରେ ଟିକେ ଆଇଡ଼ିଆ ଲୋକଙ୍କର ନଥିଲା। କିନ୍ତୁ ହୁଏତ ଏଇ ପୂଜା ପର୍ବାଣି ଏ ଜିନିଷ ଦେଖିଲା ପରେ ଲୋକ କିଛି ଆଇଡ଼ିଆ ହେବ ଯେ ହଁ, ଚନ୍ଦ୍ରଯାନ ଗୋଟେ 3 ସେଟା ଇସ୍ରୋ ଯାଇଥିଲା କି ସେଟା ଲ୍ୟାଣ୍ଡ କରିଥିଲା ଚନ୍ଦ୍ରରେ, ସେଇଟା ବିଷୟରେ କିଛି ଲୋକଙ୍କର ଧାରଣା ପଶିବ। ସେଇ ଅନୁସାରେ ଆମେ ଏଇଟା ଡିସାଇଡ଼୍ କରିଥିଲେ, କମିଟି ମେମ୍ବର ହିଁ ଡିସାଇଡ଼୍ କରିଥିଲେ।
ଆପଣଙ୍କୁ ଏବେ ଲୋକ ସେଟା
ଯାହା ଜାଣିବାକୁ ପାଉଛି ଲୋକଙ୍କ ପାଟିରୁ ହିଁ ଭଲ ଆସୁଛି, ଆମକୁ ବି ବହୁତ ମାନେ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେ ଉତ୍ତରେଶ୍ୱର ଯେଉଁ ମଣ୍ଡପ ଅଛି, ଯେଉଁ ଇସ୍ରୋ ଯାନ ପାଇଁ ଯେଉଁ ତୋରଣ ତିଆରି କରାଯାଇଛି, ତାକୁ ନେଇ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।